ଓଡ଼ିଶାରେ ଗଠନ ହେବ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ଼। ଆତଙ୍କୀ କାର୍ଯ୍ୟକଳାପର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ଏହା ବଡ଼ ନିଷ୍ପତ୍ତି। ଏସ୍ଓଜି, ଡିଭିଏଫ୍ ଏବଂ ଏସ୍ଆଇଡବ୍ଲ୍ୟୁକୁ ନେଇ ଏଟିଏସ୍ ଗଠନ କରିବାକୁ ଯୋଜନା ରହିଛି। ଆତଙ୍କୀ କାର୍ଯ୍ୟକଳାପ ଦମନ ପାଇଁ ରାଜ୍ୟରେ ସ୍ପେଶାଲ ଅପରେସନ ଗ୍ରୁପ୍ ଏସ୍ଓଜି ନିକଟରେ ପୂର୍ବରୁ ଟ୍ୟାକ୍ଟିକାଲ ୟୁନିଟ୍ ରହିଛି। ଅଧିକ ସଂଖ୍ୟାରେ କମାଣ୍ଡୋଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦେଇ ଏଟିଏସ୍ ଗଠନ କରିବାକୁ ଏବେ ଲକ୍ଷ୍ୟ ରହିଛି। ଚନ୍ଦକାସ୍ଥିତ ଏସ୍ଓଜି କ୍ୟାମ୍ପରେ ଆଡଭାନ୍ସ ଟ୍ରେନିଂ ସେଣ୍ଟର ରହିଛି, ଯେଉଁଠି ଆଧୁନିକ ତାଲିମ ସୁବିଧା ରହିଛି। ଏଟିଏସ୍ ଗଠନରେ ପୋଲିସ ବିଭାଗର ଭାଗିଦାରୀ ରହିବ ବୋଲି ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି।
ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ଼ ଆପଣ ଦେଖିଛନ୍ତି କି ନକ୍ସଲ ସମୟରେ, ଯେଉଁ ସମୟରେ ନକ୍ସଲ ଏରିଆରେ ଆମର ଯୁଦ୍ଧ ଚାଲିଥିଲା, ସେଥିରେ ଆମର ଏସ୍ଓଜି और ଏସ୍ଆଇଡବ୍ଲ୍ୟୁ, ଡିଭିଏଫ୍ और ଅନ୍ୟ ସିକ୍ୟୁରିଟି ଫୋର୍ସେସ୍ ଯେଉଁ ଥିଲେ, ସେମାନେ ଭଲ କାମ କରିଥିଲେ, ଭଲ ସେଥିରୁ ରିଜଲ୍ଟ ବାହାରିଲା। ଏବେ ଆମେ ନିଜକୁ ପ୍ରସ୍ତୁତ କରୁଛି ଅର୍ବାନ ୱାରଫେୟାର ପାଇଁ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ଼ ଜରିଆରେ। ଏଟିଏସ୍ର ପ୍ରସ୍ତାବ ରାଜ୍ୟ ସରକାର ପାଖରେ ଆମର ରହିଛି।
ସେହିପରି ରାଜ୍ୟରେ ବେଆଇନ ନିଶା କାରବାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବା ପାଇଁ ମଧ୍ୟ
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସ୍ୱତନ୍ତ୍ର ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଏଏନ୍ଟିଏସ୍ ଗଠନ କରିବାକୁ ଯୋଜନା ରହିଛି। ଏନେଇ ରାଜ୍ୟରେ 10ଟି ନୂଆ ଥାନା, 19ଟି ଇଣ୍ଟେଲିଜେନ୍ସ ଗଠନ କରିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ଡିଜିପି କହିଛନ୍ତି। ଏହାସହ ଏନ୍ଡିପିଏସ୍ ମାମଲାରେ ଦୁର୍ବଳ ପ୍ରଦର୍ଶନକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଡିଜି।
ଆମର ଗୋଟେ ପ୍ରସ୍ତାବ ରାଜ୍ୟ ସରକାର ପାଖରେ ଅଛି ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ କରିବା ପାଇଁ। ସେଥିରେ ଆମେ ପ୍ରସ୍ତାବ ଦେଇଛୁ 10ଟା ପୋଲିସ ଷ୍ଟେସନ ରାଜ୍ୟର ବିଭିନ୍ନ ଜିଲ୍ଲାରେ କରିବା ପାଇଁ, 19ଟା ଇଣ୍ଟେଲିଜେନ୍ସ ୟୁନିଟ୍ କରିବା ପାଇଁ। ଆମେ ଆଶା କରୁଛୁ ଅତି ଶୀଘ୍ର ସେଟା ବି ଅନୁମୋଦନ ପାଇବ और ସେଟା କାର୍ଯ୍ୟକାରୀ ହେଲା ପରେ जो नारकोटिक्स ଉପରେ जो ଆମର ଏବେ ଜୋରରେ ଅପରେସନ ଚାଲିଛି, ତାର ସଂଖ୍ୟା और ପରିଣାମ और जो ଫଳ ମିଳିବ, ସେଥିରେ ଇମ୍ପ୍ରୁଭମେଣ୍ଟ ହେବ।
ଏନ୍ଡିପିଏସ୍ କେସ୍ଟାକୁ ଗୋଟେ କଡ଼ାକଡ଼ି ରୂପେ ସେକ୍ସନ 42, ସେକ୍ସନ 50 NDPS act ଅନୁଯାୟୀ ସେଟା କ'ଣ କଡ଼ାକଡ଼ି ରୂପେ ଇନଭେଷ୍ଟିଗେସନ କରାଯାଏ। ସେଥିରେ ଟିକେ ବି ଦୋଷ ତ୍ରୁଟି ଯଦି ସେ ଇନଭେଷ୍ଟିଗେସନରେ ରହିଗଲା, ତାହେଲେ ଜଜମେଣ୍ଟ ସମୟରେ ସେଇଟାକୁ ଦୋଷୀକି ସାହାଯ୍ୟ କରିଥାଏ। ସେକେଣ୍ଡ ରିଜନ ଏଥିରେ ଆଉଛି ଲ୍ୟାକ୍ ଅଫ୍ ଇଣ୍ଡିପେଣ୍ଡେନ୍ସ ୱିଟନେସ୍ ବା ସାକ୍ଷୀ ପ୍ରମାଣ ଅଭାବ, ସ୍ୱାଧୀନ ସାକ୍ଷୀଙ୍କର ଅଭାବ। ୱିକ୍ ଫୋକସ୍ ଅନ୍ କିଙ୍ଗ ପିନ୍ ବା ମାଷ୍ଟର ମାଇଣ୍ଡଙ୍କ ଉପରେ ଫୋକସ୍ କରିବା ଦରକାର। ସେମାନେ କୋଉଠୁ ମୂଳ ପ୍ରକୃତରେ ଚେନ୍ ଯୋଉଠି ଆସୁଛି ତାକୁ ନ ଧରିକି ଯୋଉ ଲୋ ଲେଭେଲ ସପ୍ଲାଏ ରହିଲେ ସେମାନଙ୍କୁ ଆରେଷ୍ଟ କରିକି ପୋଲିସ ଛାଡୁଛନ୍ତି। ଫଳରେ କ'ଣ ଠିକ୍ ସେ ଏଭିଡେନ୍ସଟା ଗ୍ୟାଦରିଂ ହେଇପାରୁନି ଯେ କୋଉଠୁ ଏ ଚେନ୍ ସପ୍ଲାଏ, ଯୋଉ ଏନ୍ଡିପିଏସ୍ ସପ୍ଲାଇଟା କୋଉଠୁ ଆରମ୍ଭ ହେଇଛି, ସେଇଟାକୁ ପୋଲିସ ଫୋକସ୍ କରିବା ଦରକାର।
ସଡ଼କ ଦୁର୍ଘଟଣା ଉପରେ ରୋକ ଲଗାଇବା ସହ ମୃତ୍ୟୁ ହାର କମାଇବା ଉଦ୍ଦେଶ୍ୟରେ ଓଡ଼ିଶା ପୋଲିସ ଗଠନ କରିବ ରୋଡ୍ ସେଫ୍ଟି ୱିଙ୍ଗ। ଜଣେ ଏଡିଜି ର୍ୟାଙ୍କର ଅଧିକାରୀଙ୍କ ନେତୃତ୍ୱରେ ଏହି ବିଭାଗ କାମ କରିବ। ସେଥିପାଇଁ ପୂର୍ବରୁ 2000 ପଦବୀ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ମାନବ ସମ୍ବଳ କମ୍ ଥିଲା, ଏବେ ମାନବ ସମ୍ବଳ ବଢ଼ିବା ପରେ ଅନେକ କାର୍ଯ୍ୟ ଶୃଙ୍ଖଳିତ ହେବ।
ଏଇଟା ଗୋଟେ ଭଲ ପ୍ରସ୍ତାବ, କାରଣ ଗୋଟେ ଆଡିସନାଲ ଡିଜିଙ୍କ ଦ୍ୱାରା ହେବ, ସେଥିରେ ଡିଆଇଜି ଶ୍ରେଣୀର ଲୋକ ବି ରହିବେ ଏବଂ 2000 ପୋଷ୍ଟ ବି କ୍ରିଏଟ୍ କରାଯାଇଛି, ଯାହାଫଳରେ କି ପରିବହନ ବିଭାଗ ସହିତ ପୋଲିସ ବିଭାଗ ମଧ୍ୟ ମିଶିକିରି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମକୁ ପରିଚାଳନା କରିବ, ରାଜ୍ୟରେ ଦୁର୍ଘଟଣା କମିବ। ସର୍ବୋପରି ନିଶା ନିବାରଣ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ନୂଆ ପୋଲିସ ଷ୍ଟେସନ, ନିଶ୍ଚିତ ରୂପେ ରାଜ୍ୟରେ ଗୋଟେ ଭଲ ବ୍ୟବସ୍ଥା ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା ଦିଗରେ ଏହା ସହାୟକ ହେଇପାରିବ।
ଅପରାଧ ଓ ଅପରାଧୀ ଦମନ ପାଇଁ ଅନେକ ଯୋଜନା କରାଯାଇଛି। ରାଜ୍ୟ ସୀମାରେ ସଫଳତା ପାଇବା ପରେ ଏବେ ଏଟିଏସ୍, ଏଏନ୍ଟିଏସ୍ ଓ ରୋଡ୍ ସେଫ୍ଟି ୱିଙ୍ଗ କିପରି ନିଜ ଦକ୍ଷତା ପ୍ରତିପାଦିତ କରିପାରିବ, ତାହା ଉପରେ ରହିବ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।